ପରମ ଭଗବତ ଗୀତାର ବିଶ୍ୱରୂପ ଦର୍ଶନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଲା ପରେ ଯାଇ ଅର୍ଜୁନ ପ୍ରକୃତିସ୍ଥ ହୋଇ ଆତ୍ମବିଶ୍ୱାସ କୃଷ୍ଣଙ୍କର ପ୍ରତି ଏକାକାର ହେଲା। ତା ପୂର୍ବରୁ କୃଷ୍ଣ ଅନେକ ସତ୍ୟ ମୀମାଂସା ମାନଙ୍କର ଦର୍ଶନ ଦେଇ ଅର୍ଜୁନଙ୍କୁ ପ୍ରସ୍ତୁତ କଲା ପରେ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ସ୍ୱତଃ ଅର୍ଜୁନ ଦିବ୍ୟ ଚକ୍ଷୁରେ ବିଶ୍ୱରୂପ ଦର୍ଶନ କଲେ। ତେବେ ସେ ଯେଉଁ ବିଶ୍ୱରୂପ ଦର୍ଶନ କଲେ କେଉଁ ଚକ୍ଷୁରେ? ଏହି ପଞ୍ଚ ଇନ୍ଦ୍ରିୟର ଚର୍ମ ଚକ୍ଷୁରେ ନୁହେଁ, ଜ୍ଞାନ ଚକ୍ଷୁରେ। ସେ ସମ୍ପୂର୍ଣ୍ଣ ଭାବରେ ତୃତୀୟ ଚକ୍ଷୁରେ ବିକାଶ ପାଇଲେ, ଯାହାକି ସନାତନ ଧର୍ମରେ ତୃତୀୟ ନୟନ, ଷଷ୍ଠେନ୍ଦ୍ରିୟ, ଅତି ମାନସିକ ଶକ୍ତି ଉଲ୍ଲେଖ ଅଛି। ଶିବଙ୍କର ତୃତୀୟ ନୟନ, ଦେବୀ ଭଗବତୀଙ୍କର ତୃତୀୟ ନୟନ। କିଏ କେତେ ଅବସ୍ଥାରେ ଜାଗ୍ରତ ରଖିବେ ତାହା ବିଧି ନିର୍ଦ୍ଦିଷ୍ଟ। ଅର୍ଜୁନ ବିଶ୍ୱରୂପ ଦର୍ଶନ କଲେ। ସମସ୍ତ ବିଶ୍ୱ ସେହି ପରମ ବ୍ରହ୍ମଙ୍କର ସର୍ବତ୍ର, ସବୁ ଜାଗାରେ, ସବୁଠାରେ ନିୟମତଃ କାର୍ଯ୍ୟତଃ ପ୍ରଚଳିତ ସେ ଅନୁଭବ କଲେ ବିଶ୍ୱର ସ୍ୱରୂପ। ଅର୍ଜୁନ ଏବଂ କୃଷ୍ଣଙ୍କର ସମ୍ପର୍କ ଏମିତି ତ ସେମାନେ ଭାଇ ଭାଇ, ଏମିତି ତ ସେମାନେ ବନ୍ଧୁ, ଏମିତି ତ ସେମାନେ ଗୁରୁ ଶିଷ୍ୟ। ଅର୍ଥାତ୍ ସେ ସମ୍ପର୍କ ଏଭଳି ଏକ ପରମ ସମ୍ପର୍କ ଯେଉଁଠାରେ ସମ୍ପର୍କ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହେ, ବିଶ୍ୱାସ ଯେଉଁଠାରେ ପରମ ବିଶ୍ୱାସ ରହେ। କୃଷ୍ଣଙ୍କର ଯେପରି ଅର୍ଜୁନ ପ୍ରତି ବିଶ୍ୱାସ, ଅର୍ଜୁନର ତ କୃଷ୍ଣଙ୍କ ପ୍ରତି ବିଶ୍ୱାସ ହେବା ସ୍ୱାଭାବିକ, କିନ୍ତୁ କୃଷ୍ଣଙ୍କର ବିଶ୍ୱାସ ହେଲା ବୋଲି ସେ କୃଷ୍ଣଙ୍କ ଦ୍ୱାରା ଜଗତକୁ ଏହି ଜ୍ଞାନର ଦର୍ଶନ ପ୍ରଦାନ କରି ଯାଇଛନ୍ତି, ଯାହା ଏହି ମଣିଷ ସମାଜ ପାଇଁ ପ୍ରଥମ ଦର୍ଶନ ଶାସ୍ତ୍ର। ଜଗତଗୁରୁ ସେ ଜ୍ଞାନର ବୀଜ ବପନ କଲେ ଭଗବତ ଗୀତା, ପରମ ଭଗବତ ଗୀତା ମାଧ୍ୟମରେ, ଏବଂ ସମସ୍ତ ସଂଶୟର ନିଜେ ପ୍ରଶ୍ନକର୍ତ୍ତା ଏବଂ ନିଜେ ଉତ୍ତରଦାତା ହୋଇ ମାନବର ଜ୍ଞାନ କୋଷକୁ ତାଙ୍କର ଅବଦାନ ଦେଇ ଅବତାର ସାର୍ଥକ କରେ। ଏଠାରେ ଉଲ୍ଲେଖଯୋଗ୍ୟ, ଗୁରୁ କେବଳ ମାର୍ଗଦର୍ଶକ। ସେ ସେତିକି ପ୍ରତିଷ୍ଠା ନେଇପାରିବ, ସେ ସେତିକି ପ୍ରତିଷ୍ଠିତ ହେଇପାରିବ ଯାର ଲକ୍ଷ୍ୟ ବିଲକୁଲ ସଠିକ, ଯାର ସାଧନା ବିଲକୁଲ ସଠିକ। କୃଷ୍ଣ ଅନୁଭବ କରିଥିଲେ ଯେ ସେଇ ଭୂମି ଅର୍ଜୁନ ପାଖରେ ଉତ୍ପନ୍ନ ହୋଇସାରିଛି, ଯେଉଁଠାରେ ଏହି ଜ୍ଞାନର ବୀଜ ବପନ କରାଯାଇପାରେ ଏବଂ ଏଠାରୁ ଫଳ ଜଗତକୁ ଦିଆଯାଇପାରେ। ସେପରି ଗୁରୁର ଆଭିମୁଖ୍ୟ, ସେ ସମ୍ପର୍କ ସ୍ୱାର୍ଥ ହଉ, ସମ୍ପର୍କ ହେଉଛି ସ୍ୱାର୍ଥର ମନ୍ଦିର, ଏହା ମୋର ବିଶ୍ୱାସ। କିନ୍ତୁ ସ୍ୱାର୍ଥର ଉର୍ଦ୍ଧ୍ୱରେ ଏ ସମ୍ପର୍କ କୃଷ୍ଣ ଏବଂ ଦ୍ରୌପଦୀଙ୍କର, କୃଷ୍ଣ ଏବଂ ଅର୍ଜୁନଙ୍କର ସ୍ୱାର୍ଥ ପରମ ସ୍ୱାର୍ଥ, ଜଗତ ହିତ ପାଇଁ, ଜଗତ କଲ୍ୟାଣ ପାଇଁ ସେ ସମ୍ପର୍କ, ସେ ସ୍ୱାର୍ଥ। କିନ୍ତୁ କୃଷ୍ଣ ଜଗତର ସ୍ୱାର୍ଥ, ମାନବତାର ସ୍ୱାର୍ଥ, ପ୍ରାଣୀ ସମୂହର ସ୍ୱାର୍ଥ, ପରିବେଶର ସ୍ୱାର୍ଥ ପାଇଁ ଅର୍ଜୁନଙ୍କର ମାଧ୍ୟମରେ ଜ୍ଞାନ ସ୍ୱରୂପକୁ ଜଗତକୁ ପ୍ରଦାନ କଲେ। ଏଠାରେ ଆମେ ତୃତୀୟ ନୟନ ସମ୍ବନ୍ଧରେ ବି ଜ୍ଞାନ ନେବା, ସମ୍ପର୍କ ସମ୍ବନ୍ଧରେ ବି ଜ୍ଞାନ ନେବା ଏବଂ ଯିଏ ଯେତେ ନିଷ୍ଠ, ସେଇ ନିଷ୍ଠ ଦେଖି ଈଶ୍ୱରୀୟ ଶକ୍ତି ତାର ପ୍ରତି ସେତିକି ବରଦ, ଏହା ମଧ୍ୟ ସଜ୍ଞାନ ନେବା।